କଥା ମୁଁ କହୁଛି, ମୋ କଥା ମୁଁ କହିଲି।
ତୁ କାଇଁ ସେଇଟା ଏଇନା କହୁଛୁ ବା?
ହେଲା, ଦେଖିଲ ଚଚା ଗାଁ ଖାଇକି। ଏଇଟା ଆକ୍ଚୁଆଲି ଆଙ୍କ ଗାଁ ଆସି ତାଙ୍କର। ଦେଖା, ସେପଟକୁ ଦେଖା। ଆରେ ସେପଟକୁ ଦେଖା।
ଗାଁ।
ପାଟି। ଏ ବୋଉ, ଉଠ, ଉଠ, ନାଇଁ, ମନା କରିବନି। ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ବ୍ଲଗ୍ଟା ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାକୁ ଯାଉଛୁ। ଚାଲନ୍ତୁ ଯିବା। ମୁଁ ଆଉ କିଛି କହିବିନି ସେ ଜାଗା ବିଷୟରେ। ଚାଲନ୍ତୁ ଯିବା, ଦେଖିବା କ'ଣ ଏନ୍ଜୟ ହେଉଛି, କ'ଣ ନାହିଁ। ଆଉ ଗୋଟେ ଆମ ଘରକୁ ବହୁତ ବଢ଼ିଆ ସୁନ୍ଦର ଝିଅଟା ଆସିବାକୁ ବି ଯାଉଛନ୍ତି, ଯିଏକି ଆସୁଛନ୍ତି କେଉଁଠୁ ମୁଁ ନିଜେ ବି ଜାଣିନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ଝିଅ ଆଉଛି ମୁମ୍ବାଇରୁ ପୁଣି ଆମକୁ ବାହାଘର କାର୍ଡ଼ ଦେବା ପାଇଁ।
ଚାଲ, ତାଙ୍କୁ ବି ନେଇକି ଆସିବା। ସେ ଆମ ଜଗନ୍ନାଥ ଫର୍ଣ୍ଣିଚର ପାଖେ ଛିଡ଼ା ହେଇଛନ୍ତି, ଚାଲ।
ଜଗନ୍ନାଥ ଫର୍ଣ୍ଣିଚର ପାଇଁ କାଠ କାମ ଚାଲିଛି। ସେ ଝିଅମାନଙ୍କର ଗଦି ଫଦି ସବୁ ଡେକୋରେସନ୍ ଚାଲିଛି।
ପୁରା କଡା କରିଦେଲେ ରୁମଟାକୁ।
କହୁଛି ପକାନା ଏତେ ବୋଲି, କିଏ ଗୋଟେ ଆସିଲେ ଗୋଟେ ତା ଗନ୍ଧେଇବାର ମଡ଼ ଭଳିଆ।
ଦିଅ।
ନଙ୍ଗା ବାସ୍ନା।
ଆରେ ଯାଉନ, ଟିକେ ନେଇକି ଆସିବ।
ଯାଉନ, ମୁଁ ଯିବି।
ମୁଁ ସିଏ ମାମା ଗଲେ ପୁରା ଯାଅ।
ମାମା ଗଲେ ଯା, ଯିବନି।
କଣ ମୁଁ ଯିବି? କଣ ନେଇକି ଆସିବି?
ଆଉ ମୁନି, ତୁ ଯା, ଯା, ଯା।
ଏ ମାମା, ମାମା, ସେ କହିଲା ମାମା ମାମା।
ଅଶ୍ୱିନ, ଯା, ଅଶ୍ୱିନ ଯା।
ଅଶ୍ୱିନ ଯାଅ।
ଯା।
ଆସିଲେ। ଆଉ ବାକି ଆସୁଛନ୍ତି, ଡାକୁନା। ଆଉ ବାକି ଆଇଛନ୍ତି। ହଁ, ଦାଦା ପଳେଇଲେ।
ଆଇଲେ?
ନାଇଁ, ପଳେଇଲେ।
ପଳେଇଲେ ଫେଣି?
ଦାଦା ପଳେଇଲେ ସେ। ହଁ, ସେଇଟା ପାରି ଖଣ୍ଡଗିରି ଓହ୍ଲେଇ ପଡ଼ିଥିଲେ ଜଲ୍ଦି ପଳେଇ ଆସିଥାନ୍ତା। କୋଉ ବରମୁଣ୍ଡାରେ ଆସ।
ଆରେ ଆସ ଆସ, ବସ ବସ, ଏଇଠି ବସ। ତମ ଘର ମୁମ୍ବାଇର କୋଉ ଜାଗା? ସେଇ ମୁମ୍ବାଇ ଇଟା, ମୁମ୍ବାଇରେ ଇଟା ବାଟି କୋଉଠି ଗୋଟେ ଅଛି ଥିବ କଣରେ ବୋଧେ।
ମୁମ୍ବାଇ ନା ଦୁବାଇ?
ମୁମ୍ବାଇରୁ ଆସନ୍ତି ଆକ୍ଚୁଆଲି ଝିଅ ଆମ। ତମେ ହିନ୍ଦୀ କହୁଛ ନା ଓଡିଆ କହୁଛ?
ସାନ, ସାନ।
ଆରେ ମୁମ୍ବାଇରେ କେମିତି ଓଡିଆ କହୁଛ? ମାନେ କୋଉ କଣ ମୁମ୍ବାଇରେ ଇଟା ବାଟି?
ନାଇଁ, ଇଟା ବାଟି ନୟାଗଡ଼।
ଆରେ ନୟାଗଡ଼ରୁ ଆଇଛନ୍ତି ଶଳା, କହୁଛ ମୁମ୍ବାଇରୁ ଆଇଛନ୍ତି।
କଣ ମୁମ୍ବାଇ? ଅସ୍ମିତା କଣ ମୁମ୍ବାଇ ନା କହିଲେ ଆଉ?
ମୁଁ କହିଲି ମୁମ୍ବାଇରୁ ଆଇଛନ୍ତି।
ନାଇଁ, କାମୁଡ଼ା।
କାମୁଡ଼ିବନି। ସିଏ ଗେଲ କରିବ, କହିବ ମୁଁ ଆଗେ ଗେଲ କରିଦେବି ତାପରେ କାମୁଡ଼ିବି। ହଁ, ଥଣ୍ଡା ଫଣ୍ଡା ଟିକେ ସାନ ଟିକେ। ସେ କହିବ ମୁଁ ଆଗେ ଗେଲ କରିବି ତାପରେ। ଝିଅ ତ ମୁମ୍ବାଇର କୋଉଠି ଇଟା ବାଟି?
ନାଇଁ, ମୁମ୍ବାଇ ନା ନୟାଗଡ଼।
ଓ, ନୟାଗଡ଼ରୁ ଆଇଛ। ଇଏ ମତେ କହିଲା କି ନା ମୁମ୍ବାଇ ବୋଲି।
ମୁମ୍ବାଇ।
ମୁଁ ଭାବୁଥିଲି ନା ଟିକେଟ୍, ଫ୍ଲାଇଟ୍ ଟିକେଟ୍ କରି ପଳେଇବି।
କୋଉଠି?
ଜଲ୍ଦି ଆସିବି। ଆ ଯିବ ନା, ଯିବ ନା। ଏଇଟା କାଢି ଦଉନ, ଏଇଟା କାଢ, ଏଇଟା କାଢ।
ଥାଉ, ତମର କଣ ଅସୁବିଧା?
କଥା ହବ।
ହେଲା। ମୋ ପୁଅ ପାଇଁ ଆଇଛି ସାର୍ଟ ପ୍ୟାଣ୍ଟ। ମୋ ପୁଅ ପସନ୍ଦ ହେଉଛି କି ଦେଖିବା। ମ୍ୟାଚିଂ ପ୍ୟାଣ୍ଟ, ମ୍ୟାଚିଂ ସାର୍ଟ। ମୁଁ ତମ ନାତିର ହେଇଛି ସାର୍ଟ ଆଉ ପ୍ୟାଣ୍ଟ। ଆଲୋ, ମୋ ପୁଅର ଟୋପି ଲଗା। ମୋ ପୁଅକୁ 2 ବର୍ଷ ପର୍ଯ୍ୟନ୍ତ ପିନ୍ଧିବ। ବହୁତ ଭଲ।
ବଢିଆ ଲାଗୁଛି ସାର୍ଟଟା।
ଚକୋଲେଟ୍ ଛୁଆ ପାଇଁ ଆଇଛି, ଖାଇଦେବୁ।
ହଁ, ତୁ ଖାଇବୁ।
ଛୁଆ।
ଆରେ ବାହାରୁନରେ ରାଜା।
ବାହାରିଲୁ।
ନେ, ଏତେ ରଖିଦେ। ମୋ ପୁଅ ଆଉ ଟିକେ ବଡ଼ ହେଲେ ପିନ୍ଧିବ ନା। ସେ କଟି ହେଇଛି ପାକଳ ହଉ। ଜନ୍ମଦିନ ସକାଳୁ ପିନ୍ଧିବ।
ତମେ ପଢୁଛ ବୋଧେ ନା? ସେକେଣ୍ଡ ଇୟର ହେଲା।
ତମକୁ ଯାହାହେଲେ କେତେ ବର୍ଷ? 18 ବର୍ଷ ହେଇଯିବ। ଛୋଟ ବଡ଼ ଗିଲାସ।
ଆରେ ନିଅ, ନିଅ, ନିଅ। ଆରେ ନିଅ, ଏଇଠି ବସ, ଏଇଠି ବସ। ଆମେ ଆକ୍ଚୁଆଲି ଝିଅ ଦେଖା। ଏ ଏ ବୋଉ, ଉଠ ଉଠ। ନାଇଁ, ମନା କରିବନି ଆଉ। ବସି ପଡୁଛନ୍ତି ଯୋଉଠି ପାଇଲେ ସେଇଠି। ବସ, ଉଠ।
ଦେଖିଆ, ନାଇଁ, ଆମର ଝିଅର, ଆମେ ଝିଅର ପାଦ ଦେଖି ପସନ୍ଦ କରିଦେ। ଝିଅ, ତମ ପାଦ ଦେଖି।
ଝିଅ, ପାଦ ଦେଖାଅ ତମର।
ଆରେ ପାଦ ଦେଖା ଭାଉଜ, ଭାଉଜ କଣ ଭାଉଜ, ପାଦ ଦେଖ। ଏ ବୋଉ, ମତେ ଲାଗୁଛି ଜଳ ହାତିଆ ପାଦରେ। ଏମିତିଆ ନଙ୍ଗୁଳା କହୁଛ, ଶାଢୀ ଖୋଲିକି ଡେଇଁବ।
ଉଦଣ୍ଡି ଭାଇ ତାକୁ ସାୟା ଖୋଲିକି ପୁରା କଳି କରନ୍ତି।
ଏ ଅଛି ଆମର ଏପଟେ କେତେ ଅଛନ୍ତି, ଆଉ ଆମେ କହିବାକୁ ପଡିବନି। ତ ପାଦ ଦେଖେ ବହୁତ, ତ ପାଦ ଦେଖି ପୁଅ ମନା କରିଦବ ରେ, କହିବ ନାଇଁ ଅଣ୍ଡିରା ପାଦ ମୋ ଦରକାର ନାହିଁ। ଆଉ ଚାଲ ଯିବା ପାଇଁ ନା ଯିବା ଚାଲ।
ଅଶ୍ୱିନ ଭାଇ କୁଆଡ଼େ ଗଲେ ତାଙ୍କୁ?
ଅଶ୍ୱିନ ଝିଅ ଖାଅ। କୋଉଠୁ ଆଇଛ, ଆନ୍ଧ୍ରାରୁ ନା କୋଉଠୁ?
ତାଙ୍କ ବା ନୟାଗଡ଼।
ଓ ନୟାଗଡ଼। ମତେ କିଏ ମୁମ୍ବାଇ କହିଲା। ତୁ କୁଆଡେ ଆଇଛୁ କୀର୍ତ୍ତନ କରିବାକୁ?
ପୁରୀ କଥା କହିଲୁ, ମୁଁ ବାହାରିକି ଆଇଲି।
ଆମ୍ବା ବାହାରି ସାରିଲୁଣି।
କୋଉଠି ସେ ଧଡ଼ି ପ୍ୟାଣ୍ଟ ଗୋଟେ ପିନ୍ଧି।
ଏ ଗୋଟେ ବକ୍ସ ଗୋଟେ ନେଇକି ଚାଲ, ଭିଡିଓ କରିବା, ନହେଲେ କରିପାରିବାନି ନା। ହଉ ଯ। ଆକ୍ଚୁଆଲି ଆମେ ବାହାରିଛୁ। ବୋଉ କି ସୋଦା, ଏପଟ ସୋଦା, ସେପଟ ସୋଦା।
ଚାଲ, ଛଅଟା ହେଲମେଟ। ଅସିନ୍ଦା, ତମର ହେଲମେଟଟା ନିଅ।
ଆହା ମୁନି, ହଁ ଜଲ୍ଦି। ପଇସା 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 ପଇସା।
ତମେ ନହେଲେ ଯାଉନ।
ଏ ପୁଅକୁ ଅନାଅନି, ଚାଲ ଚାଲ ମୁନି।
ହଲୋ। ମାମା ମାମା ଲୋ, ମାମା ଲୋ, ମାମା ଲୋ।
ସେ ବୋତଲ ଚକୁଟି ବି ଖାଇବା ସେ।
ଚାଲ ମୁନି, ତୁ ଆଣିଲୁଟି ନା ଅଛି ମୋବାଇଲ ପଛପଟେ?
ଲାଇଟଟା କାଟିଲାନି।
ଚାଲ ଚାଲ।
ମାମା ଲୋ, ମାମା ଲୋ, ମାମା ଲୋ।
ପୁଅ ଯା, ପୁଅକୁ ନେଇଯିବା କି? ପୁଅକୁ ନେଇଯିବା। ଏ ତ ଇଏ ରୁମ।
କାରା?
ଡାକ ଡାକ, ସେମାନଙ୍କୁ ଡାକ। ସେଇଠି ଅଛୁ, ସେଇଠି ଅଛୁ। ଚାଲ ଚାଲ ଚାଲ।
ଯୋଉ ହାତଟାକୁ ଇଏ କରୁନା, ସେମିତି କର।
ଚାଲ ଚାଲ ଚାଲ, ସାଇଡ୍ ଦିଅ ରେ।
ଜାଗା ହବ, ଗୋଟେ କାମ କର, ଖୁଡି ଏଥିରୁ ପଳେଇ ଆସ।
କ୍ୟାପ୍ଟ ଆମେ ଆକ୍ଚୁଆଲି ଯାଉଛୁ ତିନି ଜଣ। ମୁନି ମୁନି, ଏ ହେ ମୁହଁ ଦେଖାଯାଉନି କି କଣ? କାହା ମୁହଁ ଦେଖାଯାଉଛି? ମୋ ତ ସେକ୍ସି ଓଠ, ଆପଣମାନେ ଜାଣିଥିବେ। ସିଲୁ ଭାଉଜ ଖାଲି କହୁଛି, ହେଇ କୋଉଠି ପଶିଗଲା କିଏ? ଯିବା ଯିବା ଯିବା। ଆମେ ଆକ୍ଚୁଆଲି ଯାଉଛୁ।
ଆମର ଦୟାକରି ଲେଟ୍ ହେଲାଣି।
ଏ ଇଏ କଣ ଏମିତି ବାଡ଼ିଆ ବାଡ଼ି ହେଇଯାଉଛ କାହିଁକି? ଏମିତି ବାଡ଼ିଆ ବାଡ଼ି ହେଇଯାଉଛ କାହିଁକି?
ସିଲୁ ଭାଇ କେମିତି ଆସିଲେ କହିଲେ?
ହଁ ରେ, ସିଲୁ ଗୋଟେ ଶ୍ୱଶୁର ଘରକୁ ଆସିକି
ମାନେ
ପାଟିରେ ପାଟିରେ ଗୁଟକା।
ମାନେ ବାଇଚାନ୍ସ ତା ଅଣ୍ଟାରେ ଆମ ସେ ମୁଣ୍ଡିଆ ମାଇଲା ବେଳେ ତାଙ୍କଟାକୁ ଏମିତି।
ସିଏ ମାନେ ଭାଉଜ ଭାଉଜ, ସେ ଯେତେବେଳେ ଗୁଟକା ଖାଇକି ସେ ଏ ଏ ଏ ଗୁଟକା ଖାଇକି ଯେତେବେଳେ ଏମିତି ମୁଣ୍ଡିଆ ମାରିଥିବ ତମ ବୋଉକୁ, ଆଉ ତମ ମୁହଁରେ ଚୋପଟା ପଡ଼ିଯିବ, ତମ କଣ ହବ?
ବିଡ଼ି ମାରିଦେଲା ରେ।
ଖାଇଯିବା ଆମେ, ଖାଇଯିବା।
ହଁ, ଲାଗିବ।
ଫ୍ଲାଇଟ୍ ଟିକେଟ ମିସ୍ ହେଇଯିବ।
ଜନ୍ନତରେ ବୁଲିବାକୁ।
ଇଏ ସବୁ ଭକ୍ତି। ତମେ ଏଇନା ଏମିତି ମାରିଥିଲ ପୁରା, ଆମେ ଦେଖିଛୁ।
ଆରେ ଏମିତି ମାନେ ମାରିବା କଥା ତଳକୁ।
ତମେ ଏମିତି କଣ, ଏମିତି ଗାଁ ତ ଖାଇବୁନୁ।
ତମେ ଦି ଜଣ ଖାଇବ, ସେ ଚାରି ଜଣ।
वो कौन है तुम्हारा भाई?
ମଉସା, ତମେ ଖାଇଛ କି ନାଇଁ?
ତମ ଭାଇଟି?
ତମ ଜେଜେ ଜେଜେ, ତମ ନାତୁଣୀ ନାତୁଣୀ ନା? ଆଉ ଇଏ କିଏ? ଏଇ ଯେ ତାଙ୍କ ପଛେ କହି ଯୋଉ ଗୁଟକା ଖିଆଟା କୁଆଡେ ଗଲା?
ଜ୍ୱାଇଁ ପୁଅ।
ତମ ଜ୍ୱାଇଁ ପୁଅ ତମ ଘରଟାକୁ ନାଲି କରିଦବ, ତମକୁ ଆଉ କଲର ମାରିବାକୁ ପଡିବନି।
ମଉସା କହୁଛନ୍ତି।
ଆଣ୍ଟି, ତମ ଜ୍ୱାଇଁ ପୁଅ ତମ ଘରଟାକୁ ନାଲି କରିଦବ, ଆଉ କଲର ମାରିବାକୁ ପଡିବନି। ସବୁଆଡେ ତ ତୁପି ଦବ। ଦେଖିଲୁ କଣ କଲର, ଗୋଟା ଦିନ ତାଙ୍କ ଘରଟା ଅଛି ଜୁମ ମାନ।
ଦିଟା ଜ୍ୱାଇଁ ଗୋଟେ।
ଗୁଟକା ଖାଇକି ତ କଲର କରିଦବ ରେ, ପିଙ୍କ କୁ ରେଡ୍। ଏବେ ଦେହ ଭଲ ଅଛି? ବାଡି ଗୁଟକା ଫୁଟକା କଣ ଖାଉଛୁ ସେ ଠିଆ ହେଇକି? ମା ଭଲ ଅଛନ୍ତି?
ଆରେ କଣ ଗଛ ଫଛ ସବୁ କଟା ହେଇଯାଇଛି ବେ।
ଜୟ ପୁଅ।
ଏ ସିଲୁ ସିଲୁ ର, ସମସ୍ତେ ଆସନ୍ତୁ, ମୁଁ କହିବି। ସମସ୍ତେ ଆସନ୍ତୁ, ମୁଁ କହିବି। ସମସ୍ତେ ଖାଇଲା ଟାଇମ୍।
ଭାତ ଟିକେ ଚାଖିବାକୁ ଅଛି।
ନାଲ ମା। କିଏ? କାହା ନା? ତମ ନା ନାଲ?
ବାପା ଆମର ଡାକନ୍ତି, ମାନେ ତା ଜେଜ ଡାକନ୍ତି ହେଲା।
ସେଇଥିପାଇଁ ଗୋଡ ଟିକେ ସେଇଥିପାଇଁ ଗୋଡାରୁ ବୋଧେ ଅଲଗା ହେଇଯାଇଛ। ଆପଣମାନେ ଦେଖନ୍ତୁ, ଏ ଶୁଣ ଭାଉଜ, ଆପଣମାନେ ଦେଖନ୍ତୁ ଅଡିଏନ୍ସ ମାନେ, ଆର କେତେ ଭାଗ୍ୟ, ଏସବୁ ଖାଇପାରୁଛି। ଗୁଟକା ଖିଆ ଜୋଇଁ ହେଲେ କଣ ହେଲା, କେତେ ଭାଗ୍ୟ ତାର।
ଲାଷ୍ଟକୁ
ଆମର କିଛି ନାହିଁ ନା, ନା ଶାଶୁର ଠିକ ଠିକଣା, ନା ଶ୍ୱଶୁର ଠିକ ଠିକଣା, କିଛି ନାହିଁ। ଆମେ ଆମ ଜୋଇଁକି ଆମେ ନିଜେ ଜାଣିପାରୁନୁ। ମୋ କଥା ମୁଁ କହୁଛି, ମୋ କଥା ମୁଁ କହିଲି।
ତୁ କାଇଁ ସେଇଟା ଏଇନା କହୁଛୁ ବା?
ହେଲା, ଦେଖିଲ କି? ଦେଖ, ଗୁଟକା ଖିଆ ଜ୍ୱାଇଁର ଏଇଟା କଣ କୁହନ୍ତି? ଆକୁ କଣ କୁହନ୍ତି?
ନାଲ।
ନାଲ। ଜ୍ୱାଇଁ ପାଇଁ ନା ଚଚା ଚଚା। ଦେଖ ତା ଥୋବଣା ଟିକେ ଦେଖ, ତା ଥୋବଣା। ହଁ।
କଣ ଆମେ କଣ ଗାଈ ନା କଣ? ଏତେ ଏତେ ବାଟ।
ଗାଈ ନୁହେଁ ସିଏ, ଘୋଡ଼ା ନାଲ, ତୁ ଗାଈ ନାଲ। ଆରେ ଆସୁନୁ।
ଜାଣି ଶୁଣିକି ସେମିତି ଆସ୍ତେ ଆସ୍ତେ।
ଏ ତୁ ଜାଣିଛୁ କି ସେମିତି? ହଁ ନା, ଆମେ ଯିଆ, ପାଞ୍ଚଟା ଘର ଅଛି ଜାଣିଛୁ ନା? ଖାଇଦିଅ।
ସଇଲାଣି, ବସି ବସି ଖାଉ, ତୁ କଣ କରୁଛୁ?
ଦାଦା, ଟିକେ ବିମଲଟା ସହିତ ସବଲ ଟିକେ ଗୁଳେଇ।
କହୁଛି କହୁଛି, ଆ ଦେହରେ ଯୋଉ କେଶରୀ ବାଲା ଫିଲ୍ ଆସୁଛି, ତତେ ଲାଗୁଥିବ କେଶରରେ ବୁଲୁଛି ତୁ।
ତିନି ଜଣ ଗୋଟେ ଗାଡିରେ କଣ ସିଫ୍ଟ ହେଇଯାଉଛନ୍ତି ଖାଲି।
ରେଡି। ବଡ଼ ଦାଣ୍ଡ କୁଆଡ଼େ ଗଲେ ଆମ ପିଲା? ଏ ଆଇଲା ଆଇଲା। ବଡ଼ ଦାଣ୍ଡ, ଏ ବଡ଼ ଦାଣ୍ଡ ରେ, ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ ଶ୍ରୀ ଜଗନ୍ନାଥ। ଯେତେବେଳେ ଥିଲି ଏଇଠି ପୁରୀରେ, ସବୁବେଳେ ଏଇ ଥାନାକୁ ଆସେ, ଏଇ ଥାନାକୁ ଯେତେ
ହଁ। ମତେ ବା ଏଇଠି କଏଦି କରିକି ନେଇକି ଯାଇଥିଲେ।
ମେଡିକାଲ।
ହାତରେ ପୁରା ଏଡେ ଏଡେ ଗୋଲିଆ ଗୋଲିଆ ଦେଖିଛୁ, ଏଇ ଯୋଉ ସଲମାନ ଖାନ।
ଯୋଉ ଏମିତି ଟି।
ହଁ।
ହାତକାଡି।
ତେରେ ତମ ସେ ମନା।
ଜୟ ଜୟ ପୁରୀ।
ମୁହଁରେ ମାଡ଼ି ଦବୁ ନା କଣ?
ଚାଲ।
ଏ ନା, ବଡ଼ ନା ଶୋଇହବନି।
ଏ ଚାଲ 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 ଚାଲ।
ଅସୁନ୍ଦା ଅସୁନ୍ଦା।
ଆଉ ରଖିବନି। ସେମିତି ତାଙ୍କ ଘରେ ଯାଇ ଖାଇବା ପିଇବା ସବୁ ସରିଲାଣି, ଏ ମୋବାଇଲଟା ଥୁଆ ହେଇଗଲା।
ଏ ଆର ଘଣ୍ଟାରେ ତୁ ବ୍ଲଗ।
ତୋ ଦାଦା।
ଫଟୋଟା ଧର। ମୁଁ କର ମିନି ବ୍ଲଗ କିଏ ଧରିବ? ଧରିବ ମିନି ବ୍ଲଗ।
ନା ନା।
କେଡ଼େ ଗାଲୁଆ ପିଲାଟା ବେ।
ମତେ କାଇଁ ବାଡ଼େଇ ପକେଇଲୁ? ମତେ କାଇଁ ବାଡ଼େଇଲୁ? ବାବା ହେଇଗଲି, ମୁଁ କହିଲି ମତେ କିଏ ବାଡ଼େଇ ପକେଇଲା? ଓଲୋ ବାବା।
ଓଲୋ ବାବା ଓଲୋ।
ଡର, ମୋ ଛାତି ଥରା ଉଠୁଛି ନା।
ଖୁଡି କହୁଛନ୍ତି ମୋ ଛାତି ତରା ଉଠୁଛି।
ରେ ମଜାଟା ହବ ଅଲଗା ପ୍ରକାର।
ଦାଦା, ଚଲେଇ ଚଲେଇ ଯାଉଛ, ଲୋଉଟି ଗଲା ବୁମ୍।
ଗଲେ ମରି ମଲେ ମଲେ ମରିବ, ଆଉ କଣ ଆଉ।
ଆଜିକା ଜୀବନ ତ ଏ ବୋଉ ସେଠି ରନ୍ଧା ବାହାରେ ଆଙ୍କିଲେ ରେ।
ମାନେ ଦେଖନ୍ତୁ କେଡ ବଡ କଇଁଚ ମରିକି ସାପା। ହଁ।
ଚାଲି ଚାଲି ଧଇଁଆ ବାହାରିଲା।
ଜୀବନ ଦୌଡ଼ି ସିଆଡେ।
ଏଇଠି ଗୋଟେ ବଡ କଇଁଚଟା।
ସେ କଇଁଚଟା ମରିଯାଇଛି। ଆମେ ଆକ୍ଚୁଆଲି କୁଣିଆଙ୍କ ଘରକୁ ଯିବୁ। ଏ ଆସ ରେ।
ଅନ୍ଧାର ହେଇଗଲାଣି ନା ତାଙ୍କ।
ଯିଆ ଯିଆ, ଚାଲେ ଚାଲ।
ଚା ପିଇବ?
ଚା ପିଇବ କି ରେ?
ତମ ଥଣ୍ଡା ହେଇଯିବ, ପବନ ବାଜୁଛି, ଚା ଗୋଟେ ପିଇବ।
ତ ପେଟ ଗରମ ହେଇଯିବ କିନ୍ତୁ।
ଆଉ ଚା ଅଦିନରେ ପିଇଲେ କାହିଁ ପେଟ ଗରମ?
ହଁ, ପିଇବା। ଚାରିଟା କଇଁଚ ଧର ଡାଇରେକ୍ଟ ଏଇ ବାଟେ, ଏଇ ବାଟେ କଟ, ଏଇ ବାଟେ, ଏଇ ବାଟେ କଟ।
ଉପର ପଟେ, ଉପର ପଟେ ଚାଲ ରେ, ଜଲ୍ଦି।
ଚାଲ ଯିବା। ଭଲ ଲାଗୁଛି କହୁଛି, ଅବାଗିଆ ଲାଗୁଛି।
ଚାଟା ଏତେ ଟେଷ୍ଟ ହେଇଛି, ୱାଉ।
ବାଉ ବାଉ।
ଇଏ କରୁଛ ବେଶ।
ଜୀବନ ଜୀବନ ଜୀବନ। ଏଇ ଯୋଉ ଏଗୁଡ଼ା ସବୁ କରୁଛି କିଏ ନା ଜୀବନ।
ଯିବା, ଫାଇନାଲ ଯିବା। କାନେ ଆମ ସିକ୍କା ଏମିତି କରେଣ୍ଟ ମାରି। ଆରେ ଚାଲ ଚାଲ। ଏ ଏଠି ଆମେ ସବୁ ଆମେ ଏଠି ସାକ୍ଷୀ ଗୋପାଳି ଖାଉଛୁ ହେଲା। ଆମେ ଏଠି ଦିଟା ଅଛୁ ଯିଏକି ବାହା ହେଇଯାଇଛୁ, ଆଉ ସବୁ ବାଛେଡ଼ା ଅଛନ୍ତି।
ଆଉ ଗୋଟେ ତ ପ୍ୟାକେଟ ଚିରି ତା ଜୀବନ ଯାଉଛି, ଆଉ ଗୋଟେ ନଈ ଯାଇ ଯାଇକା, ଆଉ ଗୋଟେ ତ 17 ବର୍ଷ ଝିଅକୁ ଭଲ ପାଉଛି।
ନାଇଁ, ମୁଁ ନୁହଁ।
14 ବର୍ଷ ଚାଲିଛି ଆକୁ।
କ୍ୟାମେରା ଧରିଛି ସେଇ। ତା ନାଁ ହେଲା ବିକି।
ନାଇଁ, ମୁଁ ଆରେ ନା, ମୁଁ କାହିଁ ଭଲ ପାଇବି?
ନା, 17 ବର୍ଷ ଛୁଆଟାକୁ ତ ଭଲ ପାଉଛୁ, ମାନେ କହିବୁ କଣ?
ନା, ମୁଁ କାଇଁ ଭଲ
ତମର ସବୁ
କଣ ଲାଗୁଛି?
ଆମକୁ ତ ବଢିଆ ଲାଗୁଛି।
ଆମ ଗାଁ ଖାଇକି ଏଇଟା ଆକ୍ଚୁଆଲି ଆଙ୍କ ଗାଁ, ସିରିୟସଲି ଏଇଟା ଗାଁ ତାଙ୍କର। ଦେଖା ସେପଟକୁ ଦେଖା, ଆରେ ସେପଟକୁ ଦେଖା, ମୁହଁରେ ମାଡ଼ିକି ଉଠୁନି।
ଦେଖନ୍ତୁ ଆଙ୍କ ଗାଁ। ତାଙ୍କ ଗାଁ ବ୍ଲକ।
କିନ୍ତୁ ଆମେ ଆଙ୍କ ଗାଁକୁ ଆସିକି ଯିବାକୁ ଇଚ୍ଛା ହଉନି ଆଙ୍କ ଗାଁକୁ।
ବଢିଆ ଲାଗୁଛି।
ରାଗ ନବ?
କାନ୍ଦୁଛି ପଛେ ବିକଳିଆ ହେଇକି ଖାଉଛି, ବିକଳିଆ ହେଇକି କହୁଛି ମୁଁ କାନ୍ଦିକି ମରିଯାଏ ପଛେ ମୁଁ ଖାଇଦେବି। ଆଉ ସିଏ ତ ପୁରା କଣ ଭାବୁଛି, ବୋଧେ ଲୁଡୁ ଖେଳ ଭାବୁଛି ନା କଣ, ଖାଲି ଆଣିକି ପିଇକି ଶୋଷି ଯାଉଛି। ଆଉ ଆଇଲା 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 ଆଇଲା। ଲେଖା ହେଇଛି ନ, ସେପଟେ ଲେଖା ହେଇଛି 9ଟା ପରେ ଯିଏ ଯିବ ବହୁତ ମାରାତ୍ମକ। ହେଲା।
ଲୋକ ପାଇକି ଅଛନ୍ତି। ତାଙ୍କେ ଆଉ
ଏ ବୋଉ, ପ୍ରେତ ଲାଗିଗଲା। ଏଇ ଦେଇ ରେଡି ତ?
ମୋ ଦେଇ ଅପରେସନ
ଦେଇ ଅପରେସନ ହେଇଯିବା।
ଚାଲି ପାରୁନାହାନ୍ତି।
ଯାଉଛୁ, ଆସିବୁ 5 ସେକେଣ୍ଡ ନ। ଏ ଭଲ ହେଇଯାଇଥିବ, ଆଉ ମାସେ ତ ଅଛି।
ଭଲ ହେଇଯିବ।
ଭଲ ହେଇଯିବ। ଏ ଯୋଉ ମଉସା ପଳେଇ, ପିଇସା ପଳେଇଲାଣି ଆଗରେ। ହଁ ହଉ, ଆସ ଆସରେ, ଆସ ଆସ ଆସ। ହଉ ହଉ ହଉ।
ସବୁ ଜାଗାରେ ଜଗନ୍ନାଥ, ସବୁ
ସବୁ ଜାଗାରେ ଜଗନ୍ନାଥ, ସବୁ ବେଶରେ। ଆପଣମାନେ ବିଶ୍ୱାସ କରିପାରିବେନି, ମାନେ କେତେଟା 108।
108 ଯଜ୍ଞ କୁଣ୍ଡ।
ଓ ସୁନା ବେଶ ଦେଖ, ସବୁ ବେଶ ଦେଖ। ଏଇଟା ହେଲା ସୁନା ବେଶ। ଚାଲ ସେଇ ବାଟେ।
ଆରେ ଯେତିକି ବାଟା ପୁରା।
ଦେଖନ୍ତୁ, ଜାଗର ସରିଗଲା କିନ୍ତୁ ଆମର ଲାଇଟ୍ ଚଢା ହେଇଛି ମନ୍ଦିରରେ, ଏପର୍ଯ୍ୟନ୍ତ ବି ଲାଇଟ୍ ଜଳୁଛି।
ଗଛରେ ବି ଲାଇଟ୍ ଲାଗିଛି ଗୋଟେ ଦେଖ।
ଆରେ ହେ, କଣ ଗୋଟେ ହଉଛି ବା, ଭଜନ ସମାହାର ହଉଛି, ସେଥିପାଇଁକା ଭିଡ। କଣ ଲାଖିଗଲା ୟାର, ଚାଲି ବି ହଉନି ଗୋଡ଼ ଏମିତି ଲାଖି।
ଦେଖି ମେନ୍ ଫାଇନାଲ ପଳେଇ ଆସିଲା କାର୍ଡଟା ନା। ଚାଲ ଚାଲ ଚାଲ, ବାହାରୁ ଚାଲ। ଆରେ କାଢୁନୁ କଣ ତୁ ବୋକା ଚୋଦା ଭଳିଆ ହଉଛୁ। କାର୍ଡଟା ଏଇଟା ଆମର ବେବିର, ଘରେ ଖୋଲିବା ଘରେ ଚାଲ।
ଆରେ କଣ କରୁଛ?
ଫୋନ ଉଠେଇଛ ତ? ମୋବାଇଲ ଦେଖିଲା କେତେ ଥର ଫୋନ କରୁଛୁ?
ଆରେ ଫୋନ ତ ଫୋନ କାଇଁ?
ଆଉ ତାହେଲେ କହୁଛୁ କି ଆମେ ଫୋନ କରିନୁ?
ଫାଇନାଲି ପଳେଇ ଆସିଲା ରେ କାର୍ଡ ହରା।
ଆଇଲା, ଦେଖି ଦେଖି ମୋ ପୁଅ କେମିତି।
କାର୍ଡଟା କେମିତି ଅଛି? ଆମେ ଏତେ ବଡ଼ ଲୋକ ନୁହେଁ ହେଲା, ଆଉ ବେଶୀ କିଛି କହିବିନି। ଆପଣମାନେ ବ୍ଲଗଟା କେମିତି ଲାଗିଲା, ଖାସ କରି ଜୋଇଁ ଚର୍ଚ୍ଚାଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ରହିଲି, ଟାଟା, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ, ଟାଟା।